ନମସ୍କାର, ମୁଁ ଇତି। ଆଜି ଆମେ ବାହାରିଥିଲୁ ରିସେପସନ୍ ପାଇଁ। ଆଉ ମୁଁ ବାହାରି ସାରିଲା ପରେ ଏଇ ମ୍ୟାଡ଼ାମ ବାହାରିଥିଲେ ବହୁତ ତରତର ହେଇ। ଆଜ୍ଞା, ବାରମ୍ବାର ମିରରରେ ମୁହଁ ଦେଖିବା ମୋ ଦିଦିର ଗୋଟେ ଅଭ୍ୟାସ। ଆପଣମାନେ କହିଲେ, ଗୋଟେ ମୁହଁକୁ ବାରମ୍ବାର ମିରରରେ ଦେଖିଲେ ସେ କ'ଣ ହେଇପାରିବ ଖାସ୍? ଏଇ ରିଲ୍ସ କରିବା ଚକ୍କରରେ ଆମର ବାହାରିବାକୁ ଟିକେ ଲେଟ୍ ହେଇଗଲା। ଶୀତ ପାଇଁ ଏଇ ସୁନ୍ଦର ଟପ୍ଟା ଉପରେ ମୋତେ ଏଇ ଜ୍ୟାକେଟ୍ ପିନ୍ଧି ଯିବାକୁ ପଡ଼ିଥିଲା। ଦେଖନ୍ତୁ, ଏଇ ବସିଲି ବୁଲେଟରେ ଆଉ ଏଇ ପହଞ୍ଚିଲି ବରଘର ସାମ୍ନାରେ। ଗେଟ୍ ସାମ୍ନାରେ ଗେଷ୍ଟ ମାନଙ୍କୁ welcome କରିବା ପାଇଁ ଏଇ ଦୁଇ ଜଣ ଛିଡ଼ା ହେଇଥିଲେ ଆଉ ଏମାନଙ୍କୁ ଦେଖି ଛୋଟ ପିଲାମାନେ ଭାରି ଖୁସି ହଉଥିଲେ। ପଛରୁ ଏତେ ସୁନ୍ଦର ଲାଇଟିଂ ଦେଖି ମୋର ଗୋଟେ ବୋଲି ହୃଦୟ ଭିଡିଓ ବନେଇବ ବୋଲି କହିଲା। ତ ଏଣ୍ଟ୍ରିର ଭିଡିଓଟି କିଛି ଏଇଭଳିଆ ଥିଲା। ଆଉ ଫାଇନାଲି ବରକନ୍ୟାଙ୍କୁ ଷ୍ଟେଜରେ ଦେଖିବାକୁ ମିଳିଥିଲା। ଆଉ ଷ୍ଟେଜର ଅପୋଜିଟ୍ ସାଇଡ୍ରେ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ କିଛି ଜଣ ଡ୍ୟାନ୍ସରଙ୍କ ଡ୍ୟାନ୍ସ ବି ଦେଖିବାକୁ ମିଳିଥିଲା। ୟା ପରେ ମୋ ମା ଯାଇଥିଲେ ଦୁଲ୍ହା ଦୁଲ୍ହନଙ୍କ ସହିତ ଷ୍ଟେଜରେ ଫଟୋ ଉଠିବାକୁ। ଆଉ ମା ଫେରିଲା ପରେ ମୋ ଦିଦି ମାଙ୍କ କାନରେ କହିଲା କି ତା ମ୍ୟାରେଜରେ ବି ତାକୁ ଏମିତି ଗୋଟେ ରାଣୀହାର ଗିଫ୍ଟ କରିବାକୁ। ବାକି ମୁଁ ଏଇଠି ଗୋଟେ କଥା ବୁଝିପାରେନି କି ଗହଣାରୁ ଏମାନଙ୍କୁ ଏମିତି ସବୁ ମିଳେ କଣ? ଏସବୁ ପରେ ମୁଁ ଉଠିଥିଲି ଷ୍ଟେଜକୁ ଆଉ ଭିଲିଆନ ମାନଙ୍କ ଭଳିଆ ଦୁଲ୍ହା ଦୁଲ୍ହନକୁ ସେପାରେଟ କରି ମୁଁ ଛିଡ଼ା ଯାଇଥିଲି ସେମାନଙ୍କ ମଝିରେ। ଇଏ ହଉଛନ୍ତି ଆମ ଗେଲି ଭାଉଜ, ଯାହାଙ୍କ ନାଁ ଥିଲା ପାୟଲ। ବର କନ୍ୟାଙ୍କ ସହିତ ସେଲ୍ଫି ନେଲା ବେଳେ ବର ବାବୁ କହିଲେ, "ଫିଲ୍ଟର ହଟା, ମୋ ଓଠରେ ଲିପଷ୍ଟିକ୍ ଆସିଯାଉଛି।" ଆଉ ତାଙ୍କ କଥା ମାନି ମୁଁ ବି ୱିଦାଉଟ୍ ଫିଲ୍ଟରରେ ଫଟୋ ଉଠେଇଲି। ଆଉ ମୋ ଫଟୋ ଉଠେଇବା ପାଇଁ ମୁଁ ଏଇ ସେଲ୍ଫି ପଏଣ୍ଟ ପାଖକୁ ଆସିଲି। କିନ୍ତୁ କଣ ହବ, ମୋ ଭାଗ୍ୟଟା ଏତେ ଖରାପ ଥିଲା ଯେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଏମିତି ଆସିଲେ କି ମୁଁ ସେଠୁ ରାଗିକି ପଳେଇ ଆସିଲି। ଷ୍ଟେଜ୍ ପଛରେ ଲାଗିଥିଲା ବହୁତ ପ୍ରକାରର ଷ୍ଟଲ୍, ପାନଠୁ ନେଇ coffee, cold drink, soup, ice cream and ଶେଷରେ ଥିଲା ଆମର ସମସ୍ତଙ୍କର ଫେଭରେଟ୍ ଗୁପଚୁପ। କିନ୍ତୁ ଗୁପଚୁପ ପାଖରେ ଥିଲା ସବୁଠୁ ବେଶୀ ଭିଡ଼। ଆମେ ବି ଗୁପଚୁପ ଖାଇବାକୁ ଆସିଥିଲୁ, କିନ୍ତୁ ଏଇ ଭିଡ଼ ପାଇଁ ଚୁପଚାପ ଛିଡ଼ା ହେଲୁ। ଏଇ ଭିଡ଼ରେ ଖୋଜି ଖୋଜି ମୁଁ ମୋ ବାବାଙ୍କୁ ପାଇଥିଲି ଆଉ ତାଙ୍କ ସହିତ ଜବରଦସ୍ତି ଗୋଟେ ଭିଡ଼ିଓ ବନେଇଥିଲି। ଏଠି ମୋ ଦିଦି ଗୁପଚୁପ ଖାଉ ଖାଉ ହାଇ କଲେ ଆଉ ତାଙ୍କୁ ଦେଖି ବର ଭଉଣୀ ପୁରା ଚମକି ପଡ଼ିଲେ।
कौन है ये लोग? कहाँ से आते हैं ये?
ଭିଡ଼ିଓ ବନେଇ ବନେଇ ଏତେ ଥକି ପଡ଼ିଥିଲି ଯେ ଶୀତରେ ବି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ। ମୁଁ ଏଇଠି କୋଲ୍ଡ ଡ୍ରିଙ୍କସର ମଜା ନଉ ନଉ ମୋ ଦିଦି ସେଠି ଗୁପଚୁପ ପାଖରେ ଲାଇନ୍ ଦେଇ ଦେଇଥିଲା। ଦିଦି ଲାଇନରେ ଛିଡ଼ା ହଉ ହଉ ଆମର ଏଠି ଗୋଟେ ପୋଦିନା ଜୁସ୍ର ମଜା ନିଆ ହଉଥିଲା। ୟା ଭିତରେ ଯାଇ ବର ଭାଇଙ୍କର ବଡ ମା ଆଉ ଭଉଣୀଙ୍କ ସହିତ ଦେଖା କରି ଆସି ସେଠୁ ଫେରି ମନ ଖୁସିରେ ଗୁପଚୁପ ଖାଇଥିଲି, ବଟ୍ ଭିଡ଼ିଓ ଯୋଗୁଁ ଭିଡ଼ିଓ କରିପାରିନଥିଲି। କଫି ପିଇଲା ବେଳେ ମତେ କମ୍ପାନୀ ଦେଇଥିଲା ମୋ ସାନ ଭଉଣୀ। ମୁଁ ଏଇ କଫିକୁ ବାହାଘରର ଭିଡ଼ିଓ ସହିତ ଏନ୍ଜୟ କରି ପିଇଲି। ୟା ପରେ ମୁଁ ଗୋଟେ ସୁପ୍ ପିଇଥିଲି ଆଉ ସୁପ୍ ପିଇଲା ବେଳେ ଭିଡ଼ିଓ କରିବା ପାଇଁ ମାଙ୍କୁ ଫୋନଟି ଧରି ଦେଇଥିଲି। ସମସ୍ତଙ୍କ ସହିତ ଏଇଠି ଫଟୋ ଭିଡ଼ିଓ ଉଠିଲା ପରେ ମୁଁ ଭାତ ଖାଇବା କଥା ପୁରାପୁରି ଭୁଲି ଯାଇଥିଲି। ପଛରେ ଛିଡ଼ା ହେଇ ମୋ ଦିଦି ପୁରା ରାଗରେ ତମତମ ହଉଥିଲା, କାହିଁକିନା ତାକୁ ବହୁତ ଜୋରେ ଭୋକ ଲାଗିଥିଲା। କିନ୍ତୁ ଦିଦି ଯେତେ ରାଗିଲେ ବି ତାକୁ ମନେଇବାଟା ମତେ ଭାରି ଭଲ ଭାବରେ ଜଣାଥିଲା। ଆକ୍ଚୁଆଲି ଭାତ ଖାଇଲା ବେଳେ ମୁଁ ନା ପଡୋଶୀଙ୍କ ଟେବୁଲ ପାଖରେ ବସି ଯାଇଥିଲି। ଖାଇଲା ବେଳେ ଭିଡ଼ିଓ କଲେ କାଳେ କହିବେ ପିଲାଟି ନଷ୍ଟ ହେଇଯାଇଛି ବୋଲି ମୁଁ ଆଉ ଭିଡ଼ିଓ ନ କରି ଚୁପଚାପ ଖାଇ ଦେଇଥିଲି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।